ତ hello guys, welcome to our new vlog. ତ ବହୁତ ଦିନ ପରେ ପୁରା ଗୋଟେ ବ୍ଲଗ୍ ଆଜି ବନୁଛି। ମାନେ ବହୁତ ଦିନ ହେଲାନି ବ୍ଲଗ୍ ଫ୍ଲଗ୍ ପଡ଼ୁନଥିଲା, ତ ଆଜି ପାଖରୁ ଭାବୁଛି ବ୍ଲଗ୍ ପକେଇମି। ତ ଆଜି ଆମର ଗୋଟେ ନୂଆ ଜାଗା କିଣା ହେଇଥିଲା, ତ ସେଇଠି ଗୋଟେ ନୂଆ ଘର ହେଉଛି, ତ ଆଜି ଷ୍ଟାର୍ଟ ହେବ, ସେଇଠିକି ଆମେ ଯିବା ସମସ୍ତେ। ତ ଚାଲ ଦେଖିବା ସେଇଠି ଯାଇକି କ'ଣ କେମିତି ହେଉଛି। ଭିଡ଼ିଓ ଦେଖନ୍ତୁ, ଏବେ ବ୍ଲଗ୍ କଣ୍ଟିନ୍ୟୁ ଆସିବ, ତ ଦେଖି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ।
ତ ଫାଇନାଲି ଏବେ ଆସି ଜାଇକା ଉପରେ ଆମେ ପହଞ୍ଚିଛି। ଏବେ ଡିସ୍କସ୍ ଚାଲିଛି, ମାନେ କେଉଁଠି କ'ଣ ଘର ହେବ। ତ ମୋ ବାପା ସବୁ ବତାଉଛନ୍ତି। ବାକି ଚାଲ ଦେଖାଯାଉ କେଉଁଠି କ'ଣ ପ୍ଲାନ୍ ଚାଲିଛି।
ଆରେ ବାଲି କହିଥିଲି ଏଇଠି ଢାଲତେ, ତାକୁ ବାଲି କହିଥିଲି, ମୁଁ ନେଇ ଢାଳିବି। ମୁଁ କୋଦାଳ ବାହିବ, ମାନେ କିସ ଭାବୁଛନ୍ତି?
କିରି ହବ?
ଇଏ ଗଲା ଗାଡ଼ି ବାବୁ।
କିସ ଆଣିତେ ହେଲେ ପୂଜା ସଜନା।
ପୂଜା ସଜ ମୁଁ ଘିନି ତ ହେଇଛି।
ତ ଏବେ ଡିସ୍କସ୍ ଚାଲିଛି, ଏବେ କେଉଁଠି ଘର ହେବ କ'ଣ ନାହିଁ। ସବୁ ଆସିଯାଇଛନ୍ତି, ଏବେ ପୂଜା ବି ସଜବ ସବୁ ଆସିଯାଇଛି, ପୂଜା ହେବ, ତାପରେ ସବୁ ହେବ। କିସ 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 କିଏ ଘର ମାନେ ଏଇ ଯେ ପରଲା।
ବନ୍ଧ ଅଛି,
ଯିଏ ଜାଗାର। କିସ ହେଇଛି? ଏ କିସ?
ପୂଜା ହବ।
ହଁ।
କହିଲେ କିସ ଅନୁକୂଳ କରିବେନି?
ସେପଟେ ବସି ଆଡ଼କୁ।
ଏପାଖକୁ ପଳେଇ ଆସ।
ଉତ୍ତରକୁ ମୁହଁ, ଦକ୍ଷିଣକୁ କରୁଛ କେନ? ଏ ଆଡ଼କୁ ମୁହଁ କର।
ସେ 4 4 8 ଫୁଟିଆ ସେଇଗୁଡ଼ା ପକେଇ।
ତ ଫାଇନାଲି ଏବେ ପୂଜା ଷ୍ଟାର୍ଟ ହେଇଯାଇଛି। ମାନେ ଘର ଯେଉଁ ଆରମ୍ଭ ହୁଏ ତ ପୂଜା ଗୋଟେ ହୁଏ, ସେଇ ପୂଜା ଏବେ କରୁଛନ୍ତି। ଅଜା ଆଉ ଆଈ ଦୁଇ ଜଣ ମିଶିକି ପୂଜା କରୁଛନ୍ତି। ଆଉ ତ ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ।
ଏଇଠି ଫୁଲ ତୋଳି ଆଣିବୁ। ପଡ଼ୋଶୀର ଫୁଲ ଅଛି। ବାପା, ଏଇଟା ସେଇଠି ହବ ତ? ସେଇଟା ପୋତା ସେଇଠି ହବ, ଆଉ ତା ଆଖପାଖରେ ଗାତ ହବ ସେଠି।
ଗାତଟା ଇଏରେ ସେ ବାଲିଟା ବାହିନି ଏପଟକୁ, ଏପଟା ଖୁଣ୍ଟଟା ପୋତି ସେ ବାଲିଟା ବାହିଦେବା ଏଇଠିକି। ଡବଲ ଏତେ କାମ କରିବନି, ଚା ଚାଉଟା ତ କାଳି ଭରେ ସବୁ ଦେନେ। ଏଇଟା ସିମେଣ୍ଟ ଗୋଟେ ଦେଇକି ୟା ଭିତରେ ଭରି ଦେଇକି ବାଲି ବାହିଥାନ୍ତା। ଯିବୁ କାଠୁ ଭରିନି ଆଉ।
ଧୂପକାଠି ନଗାଉ ଆଗେ।
ଧୂପ ଗୋଟେ କିସ ନବୁଛ?
ତିନିଟା ଦେ। ଏଇଠୁ କାଟିକି ନଗେଇଦିଅ, ଦେଇକି ତାର ବୁଲି ଆଣ ଚାରିଆଡ଼ ଦେଇକି ଏଇ ଫୁଲଟାକୁ ଛିଡ଼ି ଦେଇକି ନା ଏର ଟିକେ ପାଣି କରିଦେଇକି ସେନେ ରଖିଦେଇକି। ହଁ, ବସ ମାତା ମାତା।
ନା, ଏଇନୁ ମେନ୍ କିଏ? ସେ ତ ଚଢ଼ି କଥା କହୁଛି ତାପରେ। ରଖିଦେ, ମୁଁ ତା ଦେଉଛନ୍ତି। ଇଏ ଯଦି ହେଡ଼୍, ସିଏ ତାପରେ ଚଢ଼ିକି କଥା କହୁଛି।
ଦୁଇ ଜଣ ମିସ୍ତ୍ରୀ। ତୁ ଶାବଳ ଗୋଟେ ଧର, ଶୁଣ, ସେ ମାପ ଦେଇଦେଉଛି, ସେ ମାପରେ ତୁ ଶାବଳ ଧରି ଗାତ ଖୋଳ, ମୁଣ୍ଡ ଇଏ କରନି, ଗାତ ଖୋଳ, ଅଳ୍ପ ଅଳ୍ପ ତ ଖୋଳିବ ଖାଲି। ଲାଇନ୍ ଏଇଠି ତାଙ୍କର ପକେଇବ ସେ ଜାଣ।
ସେ ଡକୁମେଣ୍ଟ ପିଲାକୁ ଧରିଦେଲେ।
ସେ ଭିତର ରଖ।
ନେଇଗଲେ ନେଇଯିବ ତମେ, ସେଠି କିସ।
5000। ହ୍ୟାଲୋ।
ଆଉ ଛୁଆ ତାଙ୍କର ମୁଦୁନି ଆସିବେ ଆଣିବ।
ସେ କାଲିକି ଆଣିବେ, ଆଜି ମୁର୍ଦ୍ଦିନି ଏଇଠି ହେଇଯାଉଛି ପୁଅ।
ହବନି ନା ମାଟି ଭର୍ତ୍ତି ଭୋଗ ଫୋଗ ସବୁ ଦେଇକି ଭରି।
ଏଇଠି ମିଳିବ।
ଭୋଗ ଦେଇକି ଭରି। ସେ ଛୁଆମାନେ ଏଇଠି ହାତୀ ଆଇଛନ୍ତି, ଦିଅ ତ।
ଆଜ୍ଞା।
ଦିଅ, ହଁ, ସେ ଛୁଆକୁ ଦିଅ। ଏ ଛୁଆ ନେବେ, ଛୁଆ ଫେଣି।
ହଁ, ସକାଳ ସକାଳ ଛାଣି ଦିଅ।
ଦଉନାହାନ୍ତି, ଠିଆ ହେଇଛନ୍ତି ବାବା।
ମୋ ଝିଅମାନେ କେତେ ଭିଆଇପି ତମେ ଜାଣିବନି, ଖାଲି ଓକିଲ ପରି କଥାବାର୍ତ୍ତା କରିବେ।
କାହିଁ ଲୋ ଛୁଆ, ଚାଲୁଛୁ କାହିଁ ତୋର?
କହୁଥିଲା ଶାବଳ ଦେମିନି ବୁଡ଼ି ବାହାରିବ, ସତକୁ ବୁଡ଼ି ବାହାରିବ। ଖାଇକି ଆସିକି ଏବେ କାମରେ ପୁଣି ଲାଗି ପଡ଼ିଛୁ। ପୁଣି କାମ ଦାମ ପୁରା ଷ୍ଟାର୍ଟ ହେଇଯାଇଛି। ଦେଖୁଥିବେ ହାଲତ ପୁରା ଖରାପ। ଖାଲି ଏବେ ସୁଦ୍ଧା ଏତିକି କାମ ଯାଉ, ଖୁଣ୍ଟ ଫୁଣ୍ଟ ଉଠା ସରିଗଲା ଏବେ। ତ ଏବେ ସମସ୍ତେ ମିସ୍ତ୍ରୀ ସବୁ ଖାଇବା ପାଇଁ ଯିବେ, ଆମେ ବି ଖାଇବା ପାଇଁ ଯିବା। ବହୁତ ଭୋକ ଲାଗିଲାନି। ସକାଳେ 2ଟା ପୁରୀ ଖାଇକି ରହିଥିଲି। ତ ଏବେ ପୁଣି କାମ ଦାମ ଷ୍ଟପ୍ ରହିବ, ସବୁ ଯିଏ ଯାହା ଖାଇବା ପାଇଁ ଯିବେ। ତ ଆସିଲେ ପୁଣି କାମ ଷ୍ଟାର୍ଟ ହେବ। ତ ବହୁତ ପରିଶ୍ରମ। ଏବେ ସୁଦ୍ଧା ଏତିକି ହେଇଛି, ବାକି ଆଉ ଚାଲ ଯିବା ଏବେ ଘରକୁ। ପୁଣି ଘରୁ ଖାଇକି ଆସିଲେ ପୁଣି କାମ ହେବ ଆଉ।
ତ ଖାଇକି ଆସିକି ପୁଣି କାମ ଷ୍ଟାର୍ଟ। ତ ପୁଣି କାମ ଷ୍ଟାର୍ଟ। ତ ଚାଲ ଟିକେ କାମରେ ସାହାଯ୍ୟ କରିଦେବା ସେମାନଙ୍କୁ। ତ ପୁଣି ଏଇଟା ପୁଣି କ'ଣ ପୂଜା ହେଲା ମୁଁ ଜାଣିପାରୁନାହିଁ। ଏଇଟା ଗୋଟେ କ'ଣ ଅର୍ଦ୍ଧୁଣି ନା ମର୍ଦ୍ଦୁଣି ନା କ'ଣ କହୁଛନ୍ତି, ଗୋଟେ ଉପରେ ବାନ୍ଧା ହେବ। ବାକି ଚାଲ, ଯାହା ବି ହଉ ବାନ୍ଧି ଦିଆହେଉଛି। ଏବେ ତାକୁ ଉପରକୁ ଟେକା ଚାଲିଛି। ବାକି ନାଁ ଜାଣେନି ମୁଁ, କ'ଣ ଅର୍ଦ୍ଧୁଣି ନା ମନ୍ଦୁଣି ଏମିତି କ'ଣ କହୁଥିଲେ। ତ ଚାଲ ଦେଖନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ।
ଏଇଆ ତ ବଙ୍କା ତାର।
ତ ଫାଇନାଲି ଏବେ ସନ୍ଧ୍ୟା ଆସିଲାନି। ତ ଆଜି ପାଇଁ ଏତିକି କାମ। ପୁଣି କାଲି ଆସିଲେ କାଲି ଆଜବେଷ୍ଟର ପଡ଼ିବ। ଆଉ ବାକି ଆଜି ଆଉ ସବୁ କାମ ହେଇସାରିଛି। ବାକି ଏବେ ଘରକୁ ପଳେଇବା। ତ କାଲି ଆସିଲେ ଦେଖିବା କ'ଣ ହେଉଛି ଆଉ।
ତ ଫାଇନାଲି ଏବେ ଘରକୁ ଏବେ ପଳେଇ ଆସିଛେ। ପୁଣି କାଲି ସକାଳେ ଯିବା ପାଇଁ ଉଠିବା ପାଇଁ ପଡ଼ିବ। କାଲି ପାଖରୁ ଶକ୍ତି ଡ୍ୟୁଟି ହେଲା, ସକାଳେ ଉଠିବୁ, ଖାଲି ରହିବୁ ନା ସେ ଆଜ୍ଞା। କାଲି ପାଖରୁ ଯାଇକି ତୋର ସେଠି କାମ କରିବୁ। କାଲି ପାଖରୁ ଶକ୍ତି କିରି ପଡ଼ିଦ ସେ ବାଁସ ବୋହିବୁ ଥାଉ କି ଆଉ ରହିବ କି? ଯିବା ପୁଣି ଟିକେ ଖେଳିବା ପାଇଁ, ଭଲି ଖେଳିବା ପାଇଁ ଯିବା। ତାପରେ ଟିକେ ଆସିଲେ ଖାଇ ପିଇକି ଶୋଇବା ଆଉ ବହୁତ ଥକା ବି ଲାଗିଲାନି। ତ ଚାଲ ପୁଣି ଦେଖ କ'ଣ ହେଉଛି କ'ଣ ନାହିଁ। ତ ଗାଇଜ୍, ପୁଣି ଆଜି ସକାଳେ ଉଠିକି ପୁଣି ବାହାରି ଆସିଛି କାମକୁ। ତ ଏବେ ଆମେ ଆସିଛେ ଏଠି, କାଲି ଯେତିକି କାମ ହୋଇଥିଲା, ବାକି ଆଜି ପୁଣି ଆସିଛେ ଏଠି ଏଜବେଷ୍ଟର ନେବା ଆଉ କିଛି ବାଁସ ଅଛି ନେଇକି ଆଜି ପୁରା କାମଟା, ମାନେ ଆଜି ଘର କାମଟା କମ୍ପ୍ଲିଟ୍ ହେଇଯିବ। ତ ପୁଣି କାନ୍ଥ ଉଠିବା ଷ୍ଟାର୍ଟ ହେବ ଆଉ। ତ ଚାଲ ଏବେ ଆମେ ଏଜବେଷ୍ଟର, ବାକି ଭୁଟ ଭୁଟି ଆସିଲେ ଆମେ ଏଜବେଷ୍ଟର ଏବେ ନେଇକି ଯିବା। ତ ଚାଲ, ଲେଟ୍ କରିବାନି, ବାହାରି ଯିବା।
ତ ଫାଇନାଲି ଆମ ଭୁଟ ଭୁଟିରେ ଏବେ ସବୁ ଲୋଡ଼ ହେଇସାରିଛି ଆଜବେଷ୍ଟର ଆଉ କିଛି ବାଉଁଶ। ତ ଏବେ ଗଲେ ଏଠି ମିସ୍ତ୍ରୀ ନାହିଁ ବସିଲେନି, ତ ଜଲ୍ଦି ଆମେ ସେଠୁ ପଳେଇ ଆସିକି ଏବେ ଆମେ ଖାଇବା ପାଇଁ ଲାଗିଗଲୁ। ଭୁଟୁଟି ପଛରେ ଆସିଛି, ତ ଆମେ ସ୍ୱାମୀ ତବେ ମୁଢ଼ି ତରକାରୀ ଏବେ ଖାଇଦେବା।
ମୁଢ଼ି ତରକାରୀ ଦୁଇଟା ଦେଇଦିଅ।
ଚାଲ ମଗେଇଦେବା। ତ ଆମ ପାଇଁ ମୁଢ଼ି ତରକାରୀ, ତା ସହିତ ଚପ୍ ଗରମ ଗରମ, ପୁରା ପେଟେ ଖାଇଦେଇକି କାମରେ ଲାଗିବା।
ଗରମ ଗରମ ହେଲାନି।
ଖରା ତ ସେଠୁ ଖାଇ ଆସିକି ଏଠି ପୁଣି ଜିନିଷପତ୍ର ସବୁ ଆଜବେଷ୍ଟର ଗାଡ଼ି ଯେଉଁ ଆସିଥିଲା, ଆମେ ପୁରା ତଳକୁ ବି ଓହ୍ଲେଇ ଦେଇଛୁ। ବାକି ଖାଲି କାମ ଷ୍ଟାର୍ଟ ହେବ ଏବେ। ଆଉ ପୁଣି ଘରୁ ଯାଇକି ପୁଣି ଖାଇ ଖୁଆଇକି ଆମେ ଆସିକି ପୁଣି ଏଠି ଶୋଇଛୁ, ଭାଇ ବସିଛନ୍ତି। ବାକି କାମ ହେଇଛି ଏତିକ, ଆଜବେଷ୍ଟର କିଛି ପଡ଼ିଛି, ଆଉ ଗୋଟେ ସାଇଡ଼୍ ଅଛି ପଡ଼ିବ। ତ ପଡ଼ି ପୁଣି ଘରକୁ ଯିବା ପାଇଁ ପଡ଼ିବ।
ତ ଗାଇଜ୍, ଫାଇନାଲି ସେଠୁ ଆମେ ପଳେଇ ଆସିକି ଏବେ ବସିଛି। ବସିକି ମୁଁ ଭାବିଲି ବ୍ଲଗ୍ଟାକୁ ବହୁତ ବଡ଼ ହେଇଯିବ, ଆକୁ ଟିକେ ଏଣ୍ଡିଙ୍ଗ କରିଦେବା। ଏଣ୍ଡିଙ୍ଗ କାହା ସହିତ କରିବା? ଆମ ଟୁଙ୍ଗୁରୁ ସହ। ଇଏ ଗୋଟେ ଆମ ଟୁଙ୍ଗୁରୁ ହେଲା। ତ ମୁଁ ଭାବିଲି ୟା ସହିତ ବ୍ଲଗ୍ଟା ଏଣ୍ଡିଙ୍ଗ କରିଦେବା। ଇଏ ହେଉଛି ଟୁଙ୍ଗୁରୁ, ୟା ନାଁ ହେଉଛି ଟୁଙ୍ଗୁରୁ। ପିଟୁଛୁ କାନ୍ଦ ହେଲା, ତୋ ନାଁ ଟୁଙ୍ଗୁରୁ ହେଲା। ଆମ ଇଏ ଆମ ଘର ଗୋଟେ ନୂଆ ଅତିଥି। ତ ଟୁଙ୍ଗୁରୁ, ହ୍ୟାଣ୍ଡସ୍ ଅପ୍। ଭିଡ଼ିଓ ଟିକେ ମୋ କଥା ଟିକେ, ମାନେ ଭିଡ଼ିଓ ହେଉଛି ମୋ କଥା ଖାତିର ସେମିତି ଭିଡ଼ିଓ ହେଉଛି। ହ୍ୟାଣ୍ଡସ୍ ଅପ୍। ତୋ ନା ଟୁଙ୍ଗୁରୁ। ପିଟୁଛୁ କେନ୍ତା? ଦୋ ଦୋ। ଇଏ ତ କିଛି ନାଡ଼ୁନି, ଖାଲି ଖାଇବ, ତା ଛଡ଼ା ଆଉ କିଛି ନୁହେଁ। ତ ଭାଇ, ମମି କିଛି କହୁଛନ୍ତି ଯେ?
I ତାରଟା ଇଏ।
ତ ଭିଡ଼ିଓଟିକୁ ଯାହା ଯେମିତି ଦେଖିକି ଟିକେ ଲାଇକ୍ ଫାଇକ୍ କରିକି ଟିକେ ଆଗି ଦିଅ। ପୁଣି କାଲି ପାଖରୁ ପୁରା ଜବରଦସ୍ତ ସବୁ ଭିଡ଼ିଓ ହେବ। ତ ଉଞ୍ଜା ସବୁ ଡେ ଆଉଛି, ତ ସବୁ ପ୍ରକାର ଭିଡ଼ିଓ ବନେଇବା ବୋଲି ସବୁ ପ୍ଲାନିଂ ଚାଲିଛି। ତ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଟିକେ କରିକି ଠକିକି ଆଗକୁ ଟିକେ ନେଇ ଚାଲନ୍ତୁ। ମୁଁ ଅଛି ତୁମମାନଙ୍କ ଆଗରେ ପଛରେ ସବୁଆଡ଼େ। ତ କଟ୍ ଇଟ୍।